ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଖୁଦୁରୁକୁଣୀ ଓଷା ଫାଷ୍ଟ ସେକେଣ୍ଡ ପାଳି। କ'ଣ ପାଇଁ ମାରୁଛୁ?
ବାବା ବାହାରୁଛନ୍ତି, ମାମା ବି ଲିପଷ୍ଟିକ୍ ଲଗାଉଛି।
ଗୋଡ଼ ବାଜିବ ଇଆଡ଼େ।
ମଶା କେତେ!
ତ ମାର୍କେଟିଂ ଯିବା ପାଇଁ ବାହାରିଛି।
ମାର୍କେଟିଂ ନୁହଁ, ସ୍ନାକ୍ସ ମାର୍କେଟିଂ।
ହିଞ୍ଜଡ଼ା ଗଲା।
କିଏ?
ହିଞ୍ଜଡ଼ା, ହିଞ୍ଜଡ଼ା। ହେଲା କ'ଣ ତାକୁ କହୁଛି ହିଞ୍ଜଡ଼ା।
ହସ୍ତଲିପି ଦିଆହେଇଛି ଯେଉଁ 14 ପେଜ।
14 ପେଜ ନା ଆଉ କ'ଣ?
ଟ୍ୟୁସନ କ'ଣ ଗଲା?
9ଟା ପେଜ। ଟ୍ୟୁସନ୍ ବା ଛୁଟି, ମିସ୍ ମେସେଜ କରିଥିଲା, ସବୁ ଶନିବାର ଛୁଟି, ଆର ଶନିବାର ବି ଛୁଟି।
କଣ ପାଇଁ?
ତ ମିସ୍ଙ୍କର କ'ଣ ପରୀକ୍ଷା।
ଏକ୍ଜାମ ଅଛି।
କି ପରୀକ୍ଷା ଦଉଛି କି?
କି ପରୀକ୍ଷା ଦେଉଛନ୍ତି ତାଙ୍କର ଛୁଟି, ତାର ଟ୍ୟୁସନ୍ ଛୁଟି। ଆଉ ଆର ଶନିବାର ବି ଛୁଟି। ଆଉ ସବୁ ଶନିବାର ତ କ୍ଷୀରାବ୍ଦି ହରିକା କିଏ ଆସୁନାହାନ୍ତି, ନାଚ ଶିଖିବାକୁ ଯାଉଛନ୍ତି ସବୁ।
ସମସ୍ତେ ସତରେ ଯାଉଛନ୍ତି ସ୍ମାଇଲ୍ ଡ୍ୟାନ୍ସ କି ଆଉ କି ଡ୍ୟାନ୍ସ।
ସ୍ମାଇଲ୍ କ୍ଲାସ୍ରେ ତାଙ୍କର ଡ୍ୟାନ୍ସ ଶିଖୁଛନ୍ତି।
ମାମା।
ସଣ୍ଡେ ଦିନ ବି ଛୁଟି।
ସ୍ମାଇଲ୍ ଡ୍ୟାନ୍ସ ଶିଖିବି।
ଡ୍ୟାନ୍ସ ଶିଖିବାକୁ ଯିବୁ? ଆଁ, ଆଉ ବାବାଙ୍କୁ କହୁନୁ।
ସେ ସ୍ମାଇଲ୍ ଡ୍ୟାନ୍ସ ଯିଏ କହୁନି, ସେ ମିସ୍ ଗୋଡ଼ଟାକୁ ଏମିତି ଫାଡ଼ି ଦେବେ।
କେମିତି ନାଚୁଛି, କେମିତି ନାଚୁଛି?
ଏ ମାମା, ସେ ମିସ୍ ଯେମିତି ଗୋଡ଼ ଫାଡ଼େ, କ୍ଷୀର ଗୋଡ଼ ପୁରା ଏମିତି ହେଇଯାଉଛି।
ହଁ, କ୍ଷୀରାବ୍ଦି କରିଦେଉଛି। କ୍ଷୀରାବ୍ଦି ଆଜି ପିନ୍ଧିଥିଲା, ଏମିତି କରୁଥିଲା, ଏମିତି କରୁଥିଲା, ଏମିତି ଏମିତି।
କ'ଣ?
ଓଡ଼ିଶୀ।
ଆଉ ଦେଖିଲୁ।
ଧର୍ମ କ'ଣ କରୁଛୁ? ହଁ, ଦେଖ, ଏମିତି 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 ତା
ଏମିତି ଛାଡ଼ିଦେଲି। ଭିଡ଼ିଓ କାଟିକି।
ନା, ଭିଡ଼ିଓ କାଟି ନାଇଁ, ସେ ବା ଦେଖେଇ ଯୋଉ ବନ୍ଦା ମିଶି ଛାଡ଼ିଥିଲେ ଷ୍ଟାଟସ୍ରେ, କାଟି ସାରିଲେଣି। ତ ଆମେ ବସିଛୁ, ଆମେ ଯାଉଛୁ ମାର୍କେଟ।
ମାମା, ସ୍ମାଇଲ୍ ଡ୍ୟାନ୍ସ।
ସ୍ମାଇଲ୍ ଡ୍ୟାନ୍ସ ଯିବୁ? ପୁଅ କ'ଣ କହୁଛି? ସ୍ମାଇଲ୍ ଡ୍ୟାନ୍ସ ଯିବ, ସ୍ମାଇଲ୍ ଡ୍ୟାନ୍ସ ଶିଖିବ।
ଗଜବ ନା।
କହୁଛି, ମାମା, ମୁଁ ସ୍ମାଇଲ୍ ଡ୍ୟାନ୍ସ ଶିଖିବାକୁ ଯିବି, କ୍ଷୀରାବ୍ଦି ଯାଉଛି, ମୁଁ ଯିବି। ତୁ ଯିବୁ? ହଉ, ଦେଖିବା। ଆମେ ଯାଉଛୁ ମାର୍କେଟିଂ। ମାର୍କେଟିଂ କରିକି ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ଚିଙ୍ଗୁଡ଼ି, ଆଜି ଚିଙ୍ଗୁଡ଼ି ଆଣିଛନ୍ତି। ଚିଙ୍ଗୁଡ଼ି ବାଛିକି ବାଛି ସାରିଲେଣି। ଏଇ ଚିଙ୍ଗୁଡ଼ି ଭାଜୁଛି, ଦେଖନ୍ତୁ, ପୁରା ବଡ଼ ବଡ଼ ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି। ତାକୁ ଯେତେବେଳେ ଚୋପା ଛଡ଼େଇକି ସବୁ ବାହାର କରିଦେଲି, ସେ ଦେଖନ୍ତୁ ଏମିତିଆ ହେଇଯାଇଛି, ଏମିତିଆ ହେଇଗଲା। ଚିଙ୍ଗୁଡ଼ି ପାଇଁ ଆଳୁ କାଟିକି ଥୋଇଛି, ତାକୁ ଭାଜିବି। ଅଲରେଡ଼ି ଭାତ ତ ହେଇସାରିଲାଣି, ଭାତ ହେଇସାରିଲାଣି ଅଲରେଡ଼ି। ଆଉ ଡାଲି ବି ହେଇସାରିଲାଣି, ଆଉ ଚିଙ୍ଗୁଡ଼ି ଭଜା ଚାଲିଛି। ଭୋକ ଲାଗିଲାଣି ଏବେ। ଏବେ ତୁ ଦହିବରା ବାବା ଆଣିଥିଲେ, ଖାଇଥିଲୁ ନା? ଆଉ କ'ଣ? ତ ବାବା ତାର ଦହିବରା ଆଣିଥିଲେ, ଖାଇଥିଲା। ପୁଣି କହିଲାଣି ଯେ କ'ଣ ଖାଇବ, ମୋତେ ଭୋକ ଲାଗିଲାଣି। ଆଁ, କ'ଣ ଖାଇବୁ? ଏବେ ଖାଇଥିଲୁ ବା। ଆଉ ଗୋଟେ ଥାଳିଆରେ ଗୋଟେ ଛୋଟ ପେଟିସଟେ ନେଇଯା, ଖାଇଦେବୁ। ଛୋଟ ପେଟିସଟେ ଖାଇଦେବୁ। ଚିପ୍ସ ଖାଇବାର ନାହିଁ, ଆଳୁ ଚିପ୍ସ ଖାଇବ ବୋଲି କାନ୍ଦୁଛି ଆସିକି, ଜିଦ୍ଦି କରୁଛି ଆଳୁ ଚିପ୍ସ ଖାଇବ। ଶୁଭୁଛି ନା?
ତାଙ୍କୁ କାଇଁ କହୁଛୁ ସବୁ?
ଆଉ।
ଚିଙ୍ଗୁଡ଼ି ଭଜା ଚାଲିଛି ମୋର। ଦେଖନ୍ତୁ, ଜିଦି କରୁଛି ଆସିକି। ହଁ, ଜିଦି କରୁଛି ଆସିକି ଆଳୁ ଚିପ୍ସ ଖାଇବ, ଆଳୁ ଚିପ୍ସ। ପିଆଜ ଭଜା ବସେଇଛି, ପିଆଜ ଜାରି ହେଉଛି। ଆଉ ଏପଟେ ଆଳୁ ବି ଭାଜି ସାରିଲିଣି ଆଳୁ। ଆଉ ଜାରରେ ମସଲା ବି ରେଡ଼ି କରିଦେଇଛି। ଏଠି ଟମାଟୋ କାଟିକି ଥୋଇଛି, ପକେଇବି। ଟମାଟୋ, ପିଆଜ ଦେହରେ ଟମାଟୋ ପକେଇଦେଲି, ହେଇଯିବ ତା ଦେହରେ। କଷି ହେଇଯାଉ ଟିକେ ଟିକେ, ଅଳ୍ପ କଷି ହେଇଗଲେ ଟମାଟୋଟା ପିଆଜ ସହିତ ଟିକେ ଭଲ ଟେଷ୍ଟି ଲାଗିବ, ତା ଫ୍ଲେଭର୍ ବି ଭଲ ଆସିବ। ମସଲା, ଚିଙ୍ଗୁଡ଼ି ପାଇଁ ମସଲା ରେଡ଼ି। ଆଉ ମସଲା ତାର ହେଉଛି, କଷି ହେଇଯାଉ ଟିକେ ଭଲସେ। ହେଇ ତାର ରେଡ଼ି ହେଉଥାଉ। ତ ସବୁ ସାଇଜ୍ ହେଇଯାଇକି ଥୁଆ ହେଇଯାଇଛି। ଗେଲୁର ଫ୍ରେଣ୍ଡ ଆଶିଷ ବାବା, ତୋ ନାଁ ଆଶିଷ ନା? ହୁଁ, ଇଏ ହେଉଛି ଗେଲୁର ଫ୍ରେଣ୍ଡ। ତ ଗେଲୁକୁ ଲାଜ ମାଡ଼ୁଛି, ମୋବାଇଲରେ କ୍ୟାମେରା ଦେଖିଲା ବେଳକୁ ସେ ଶୋଇପଡ଼ୁଛି ତାର। ସେପଟେ ବୁଲିକି ଅନେଇଲା ତା ପାଗଳଟା। ଆଉ ତା ସାଙ୍ଗ ଏଠି ବସିଛି। ହଉ, ଦେଖନ୍ତୁ, ବର୍ତ୍ତମାନ ରୋଷେଇବାସ ପାଇଁ ସବୁ ରେଡ଼ି। ରୋଷେଇ ଅଲରେଡ଼ି ଆରମ୍ଭ ହେଇସାରିଛି, ମାନେ ଭାତ ସରିଯାଇଛି, ଡାଲି ସରିଯାଇଛି, ଆଉ ଚିଙ୍ଗୁଡ଼ି ତରକାରୀ ବସିଛି। ଯାଉଛି ଟିକେ ସିଲେଇ କରିଦେବି। ଆଉ ସିଲେଇ କରିବାର ଅଛି, ଗୋଟେ ବ୍ଲାଉଜ୍ କାଟିକି ରଖିଛି, ତାକୁ ସିଲେଇ କରିବି। ଆଉ ବ୍ଲାଉଜଟା ଟିକେ ସିଲେଇ କରିଦେବି। ଆଉ ଏଇଠି ଆଙ୍କ ପ୍ୟାଣ୍ଟ ସାର୍ଟ ପୁରା ଏଇଠି ଶୁଖା ହେଇଛି, ତାକୁ ଯାଉଛି ତୋଳିକି ଭଙ୍ଗା ଭଙ୍ଗି କରିକି ରଖିଦେବି। ତ ଟିକେ ସଜଡ଼ା ସଜଡ଼ି ଅଛି ଜିନିଷପତ୍ର, ତାକୁ ବି ସଜଡ଼ା ସଜଡ଼ି କରିକି ଥୋଇବି। ଆଉ ବହୁତ କାମ ଅଛି ବାକି। ତ ଦେଖନ୍ତୁ, ଥାକ ଗୁଡ଼ା କେମିତି ଅସନା ହେଇଛି। ହଁ, ମୁଁ ଯାଉଛି। ଆଉ ଥାକ ଗୁଡ଼ା ଅସନା ହେଇକି ପଡ଼ିଛି, ତାକୁ ଟିକେ ବାଗେଇକି ଥୋଇବି, ସାଇଜ୍ କରିବି। ଆଉ ଦେଖନ୍ତୁ କେମିତି ବୁଜୁଳା ଭଳିଆ ସବୁ ଗେଞ୍ଜି ହେଇଛି, ତାକୁ ସବୁ ସାଇଜ୍ କରିକି ଥୋଇବି। ତ ଆସନ୍ତୁ ଫ୍ରେଣ୍ଡସ୍, ମୋ ପୁଅକୁ ଦେଖନ୍ତୁ କେମିତି ଚଗଲା ହେଉଛି। ସବୁଦିନ ଚଗଲା ହେଉଛି, ଆଉ ସବୁଦିନ ବି ମାଡ଼ ଖାଉଛି, ଆଉ ସବୁଦିନ। ଆଉ ପୁଅ, କହିଦେଲୁ, କହିଦେ, ମୋ ଫ୍ରେଣ୍ଡ ମାନେ ଆସନ୍ତୁ କି ଆମ ଘରେ ଆଜି ଚିଙ୍ଗୁଡ଼ି ତରକାରୀ ହେଇଛି, ଖାଇବେ। କ'ଣ ଦୁଷ୍ଟ, ସବୁବେଳେ ଦୁଷ୍ଟ ହେଉଛି, ଯେତେ କହିଲେ ଶୁଣୁନି। ଆଉ ତାର ଚୁଟି ପକାଇବାର ଅଛି, ଠାକୁରଙ୍କ ପାଖରେ ଚୁଟି ପଡ଼ିନି, ଆଉ ସେଥିପାଇଁ ବି ସେ ବହୁତ ଚଗଲା ହେଉଛି। ତା ଚୁଟି ଭାବିଛି ପକାଇଦେବି, ଆର ମାସ ଆଡ଼ିକି ପକାଇଦେବି ତା ଚୁଟି ଭାବିଛି। ଆଉ ଚୁଟି ପକାଇଦେଲେ ଟିକେ ଯଦି ଚଗଲାମି କମିଯିବ ତାର। ଚଗଲା ଯେଉଁ ହେଉଛି, ଚୁଟି ପକାଇଦେଲେ ଚଗଲାମି କମିଯାଇପାରେ। ଖରା ଦେଇଛି ବୋଲି ଗହମ ହବି ଗହମ ସବୁ ଶୁଖେଇ ଧୋଇଛନ୍ତି। ଗହମ ଧୁଆ ହେଇଛି ସବୁ, ଗହମ ଧୁଆ ହେଇକି ଶୁଖା ହେଇଛି, ଆଉ ଶୁଖା ହେବ ଛାତ ଉପରେ। ଆଜି ଖରା ଜୋରସେ ହେଉଛି। ଆଉ ଟିକେ ଦେଖିଦେବା ମସଲା। ତ ଚିଙ୍ଗୁଡ଼ି ଆଉ ଆଳୁ ପକାଇ ସାରିଲିଣି, ତାକୁ ଟିକେ କଷି ଦେଉଛି। ଚିଙ୍ଗୁଡ଼ିକି ଆଉ ଆଳୁକୁ ଟିକେ କଷି ଦେଉଛି ତା ସାଙ୍ଗରେ। ଏବେ ପାଣି ଦେଇଦେବି। ଭଲସେ କଷି ହେଇଗଲାଣି, ଆଉ ଆଳୁ ବି ଟିକେ ଟିକେ ସିଝି ଆସିଲାଣି, ତ ପାଣି ଦେଇଦେବି। କେଉଁଠି ଗୋଟେ ଦେଖିଥିଲି, ବହୁତ ଲାଗିଥିଲା ଇଏ, ଜାଣିଲ, ଅଳୁନ୍ଦି ହେଇ ହେଇ ହେଇ। ବହୁତ ପାଣି ଦେଇଦେଲି ବେ।
ପାଣି ଦେଇଦେଲି, ଟାଇମ୍ ଲାଗିବ ଫୁଟିବା ପାଇଁ। ପାଣି ଦେଇଦେଲି। ପାଣି ଦେଇଦେଲି ଚିଙ୍ଗୁଡ଼ି ତରକାରୀରେ। ତ ଘର ଅଳନ୍ଦି ଲାଗିଛି, ଝାଡ଼ୁଛନ୍ତି ଅଳନ୍ଦି ଝଡ଼ା। ଆଜି ସଣ୍ଡେ, ଘରେ ଅଛନ୍ତି। ଆଜି ସଣ୍ଡେ, ଘର ସବୁ ଝଡ଼ାଝଡ଼ି ହେଉଛି। କୋଉଠି ରଖିଲ ସେଟା?
କଣ ରଖିଲୁ କୋଉଟା?
ଝଡ଼ାଟା।
ଝଡ଼ା ଯୋଉଠି
ଝଡ଼ାଟାରେ ପା ଲାଗିଛି ସେଇ ଘର ଭିତରେ।
ଇଆଡ଼େ ଏଇଟା ବନ୍ଦ କର, ମୁଁ ଖୋଲିବି।
ତ ଏଇଠି ଅଳନ୍ଦି ଲାଗିଛି, ସବୁ ଘର ଝାଡ଼ୁଛି। ହଁ। ରୋଷେଇ ଘରେ ବି ଲାଗିଛି ବହୁତ ସାରା ଅଳନ୍ଧୁ। ହେଇଗଲା ଝଡ଼ା, ଝଡ଼ା ସରିଗଲା। ଚିଙ୍ଗୁଡ଼ି ତରକାରୀ ରେଡ଼ି, ଦେଖନ୍ତୁ। ଖାଇବା ପାଇଁ ପୁରା ରେଡ଼ି। ଭାତ ବଢ଼ା ହେଇଛି, ଭାତ, ଡାଲି, ଚିଙ୍ଗୁଡ଼ି ତରକାରୀ ଆଉ ମଟନ୍ ବଢ଼ା ହେଇଛି।